କାହିଁକି କରିଥିଲେ କିଡନାପ୍? କ'ଣ ଥିଲା କିଡନାପର ମୁଖ୍ୟ ଉଦ୍ଦେଶ୍ୟ? ଗଞ୍ଜାମ ଚିକିଟିରେ ୪ ଜଣଙ୍କୁ ଅପହରଣ ଘଟଣାରେ ଏବେବି ଲାଗି ରହିଛି ସସପେନ୍ସ। ଏହି କିଡନାପ୍ ହାଇଡ୍ରାମାର ଗୁମର ଖୋଲିବାକୁ ଚେଷ୍ଟା କରୁଛି ପୋଲିସ। ପୁରା ଘଟଣାରେ ସାମିଲ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ୫ ଜଣଙ୍କୁ ଚିହ୍ନଟ କରିସାରିଛି ବ୍ରହ୍ମପୁର ପୋଲିସ। ତେବେ ଘଟଣାରେ ପୃଥ୍ୱୀରାଜ ସାହୁ ନାମକ ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ୩ଟି ଟିମ୍ ଗଠନ ହୋଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ସମସ୍ତଙ୍କୁ ଗିରଫ ପରେ ପୁରା ନାଟକର ସତ ସାମ୍ନାକୁ ଆସିବ।
ଏବେ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ଆକ୍ୟୁଜ୍ଡ ଧରା ପଡୁଛି, ପୃଥ୍ୱୀରାଜ ସାହୁ ବୋଲି, କେ ନୂଆଗାଁ ଏରିଆରେ। ବର୍ତ୍ତମାନ ସୁଦ୍ଧା ଆମେ ୫ ଲୋକକୁ ପୁରା ବାଇ ନେମ୍ ଆଇଡେଣ୍ଟିଫାଇ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯାଇଛି। ବାକି ଆକ୍ୟୁଜ୍ଡ ମାନଙ୍କୁ ଧରିଲା ପରେ ଏକ୍ଜାକ୍ଟଲି କୋଉ କାରଣ ବୋଲି ଜଣାପଡ଼ିବ।
ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଘଟଣା ଘଟିଥିବା ସ୍ଥାନରେ ଗଞ୍ଜେଇ ଚାଷ ହେଉଥିବା ଜଣାପଡ଼ିବା ପରେ ବିଜେପି ସରକାରକୁ ଆକ୍ଷେପ କରିଛି ବିଜେଡି। ପୂର୍ବତନ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ତଥା ଗତ ନିର୍ବାଚନରେ ବିଜେଡି ଟିକେଟ୍ରେ ବିଧାୟକ ଭାବରେ ଲଢ଼ିଥିବା ଶ୍ରୀରୂପ ଦେବ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ଜବାବରେ ଚିକିଟି ବିଧାୟକ କହିଛନ୍ତି, ଗିରଫ ଅଭିଯୁକ୍ତ ଜଣକର ବିଜେଡି ସହିତ ଲିଙ୍କ ରହିଛି। ଏପଟେ ଗିରଫ ପୃଥ୍ୱୀରାଜର ଚିକିଟି ରାଣୀଙ୍କ ସମେତ ଅନ୍ୟ ବିଜେଡି ନେତାଙ୍କ ସହିତ ଥିବା ଫଟୋ ଭାଇରାଲ ହେଉଛି।
କ'ଣ ପାଇଁ ସେଇ କିଡନାପ୍ ହେଲା ସେଟା ତଦନ୍ତ ହେବାର ଦରକାର। ଏବେ ଯେତେବେଳେ ଧରା ପଡ଼ିଲା ସେ ଲୋକ, ସେ ଲୋକର ପଛଆଡ଼େ ସବୁଆଡ଼େ ଗଞ୍ଜେଇ ଚାଷ ହେଇଛି। ତ ଏଇଟା ଯେଉଁ ହେଇଛି 24 ବର୍ଷରେ ହେଇନି, ଯେଉଁ ସବୁଆଡ଼େ 24 ବର୍ଷ 24 ବର୍ଷ ଯେଉଁ କହିକି ଖସି ଯାଉଥିଲେ, ଯାହା ହେଇଛି 6 ମାସ ଭିତରେ ସେଇଟା ଚାଷ ହେଇଛି। ହେଲେ ଯଦି ଚାଷ ହେଇଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କ'ଣ କରୁଛି?
ଗଞ୍ଜେଇ ଗଛ ଚାଷ ହେଉଥିଲା ଆଉ ଆପଣଙ୍କର ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନଙ୍କ ସହିତ ବିଜୁ ଜନତା ଦଳର ଲିଙ୍କ ସିଧାସଳଖ ରହିଛି। ଏବଂ ଯେଉଁ ବିଜୁ ଜନତା ଦଳ ମଧ୍ୟ କହୁଛନ୍ତି ଯେ ବିଜେପିର ଲିଙ୍କ ରହିଛି ମଧ୍ୟ, ଯଦି ବିଜେପିର ଲିଙ୍କ ରହିଛି ବୋଲି ମଧ୍ୟ ତ କହୁଛନ୍ତି ମଧ୍ୟ, ତଦନ୍ତ ହଉ।
ଫାଇନାନ୍ସ କମ୍ପାନୀର ୪ ଜଣଙ୍କୁ ନାଗସାପ ଦେଖାଇ ଅପହର୍ତ୍ତାମାନେ ଅକଥନୀୟ ନିର୍ଯାତନା ଦେଉଥିଲେ। ମୁଣ୍ଡ ଜାମିନ ରଖି ୨ କୋଟି ଟଙ୍କା ଦାବି କରୁଥିଲେ। ଏହି ଘଟଣାରେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। ବନ୍ଧକ ରଖାଯାଇଥିବା ସ୍ଥାନରେ ଗଞ୍ଜେଇ ଚାଷକୁ ନେଇ ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।